ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 5ଟା, ହଁ 5ଟା 10 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ସବୁ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ ଆଉ ଫୁଲ୍ ଭାବେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଏମିତି ସବୁଦିନ ପାଇଁ ଦେଇ ଚାଲନ୍ତୁ। ଆଉ ଆଜି ମର୍ଣ୍ଣିଂରୁ କିଛି ଭିଡ଼ିଓ ଷ୍ଟାର୍ଟ କରିନାହିଁ, ଟିକେ ମୁଡ଼୍ ଅଫ୍ ଥିଲା, ଇଚ୍ଛା ହେଲାନି, ଭଲ ଲାଗିଲାନି ଦେହଟା ବି, ସେଥିପାଇଁକା ମର୍ଣ୍ଣିଂରେ କିଛି ଭିଡ଼ିଓ ଷ୍ଟାର୍ଟ କଲିନି। ଅବିକା ଇଭିନିଂ ଟାଇମ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଛୁଆମାନେ ସ୍କୁଲ ଆସି ଖାଇ ପିଇ ସାରିଲେଣି। ମୋତେ ଥଣ୍ଡା ଯେତିକି ନାହିଁ, ଶୁଖିଲା କାଶ ଖାଲି ବେଶୀ ହେଉଛି। ତଣ୍ଟି ଦରଜ ବୋଲି କହୁଥିଲି, ତଣ୍ଟି ଦରଜ ପାଣି ଗରମ ପାଣି 2 ଥର ଖଣ୍ଡ ପିଇଦେଲା ଟିକେ ଆରାମ ଲାଗିଲା, କିନ୍ତୁ ଖାଲି କାଶ ମଝିରେ ମଝିରେ ହେଉଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍ ସେୟାର କମେଣ୍ଟ ବହୁତ ସାରା କରିବେ, ଜମା କଞ୍ଜୁସ କରନ୍ତୁନି, ବହୁତ ସାରା ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଚେୟାରଟା ଥିଲା କ'ଣ ହେଲା, ଘର କ'ଣ ହେଇଛି। ଆଜି ସକାଳେ ମୋ ରୁମ୍ଟାକୁ ପୁରା ଭଲସେ କ୍ଲିନ୍ କରିଦେଇଛି, ପୋଛିକି ଭଲସେ କ୍ଲିନ୍ କଲି ସେ ରୁମ୍ଟା। ଆଉ ସକାଳେ ବେଡ଼ସିଟ୍ ଚେଞ୍ଜ କଲି, ସବୁ ସେ ଘର ପୁରା କ୍ଲିନ୍ କଲି। ପଡ଼ିଥିଲା ଖାତା ବହି ସବୁ ତାକୁ ସବୁ ପେଟିରେ, ପୁରୁଣା ଖାତା ବହିକି ପେଟିରେ ପୂରେଇଲି, ସେ ଘରକୁ ପୁରା ଭଲ ଭାବେ ପୋଛିଲି। ଆଉ ସେଥିପାଇଁକା ଆଉ ମୁଡ଼୍ଟା ବି ଅଫ୍ ରହିଲା, ଭଲ ଲାଗିଲାନି ଦେହଟା, ଖାଲି କାଶ ହେଲା ଭଲ, ସେଥିପାଇଁକା ଭିଡ଼ିଓ ବି ଆଉ କିଛି କଲି ନାହିଁ। କିନ୍ତୁ ଇଚ୍ଛା ଥିଲା ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ସେଥିପାଇଁ କଲିନି। ଆଉ ଏଠି 5ଟା 10-15 ହେଲାଣି। ମୁଁ ବାରିପଟକୁ ଯିବାକୁ ବାହାରିଥିଲି ଭିଡ଼ିଓ କରିବି ବୋଲି, ସେଠି ବଡ଼ ଭାଇ ଅଛନ୍ତି, ସେଥିପାଇଁ ପଳେଇ ଆଇଲି ଏଠିକି। ଦେଖନ୍ତୁ ବାରିପଟରେ ସେଠି ଅଛନ୍ତି ବଡ଼ ଭାଇ, ସେଥିପାଇଁ ଏଠିକି ଏଇ ରୁମ୍କୁ ଠାକୁର ପାଖକୁ ଝରକା ପାଖକୁ ଆଇଲି। ଲାଇଟିଂଟା ଝରକା ପାଖରେ ଠିଆ ହେଲେ ଟିକେ ଭଲ ଦେଖାଯାଏ। ଆଉ ମୋ ରୁମ୍ରେ ତ ପୁଅ ବସିଛି ତାର ଖେଳୁଛି, ଝିଅ ତାର କୋଠା ଉପରକୁ ଗଲା ଡ୍ୟାନ୍ସ କରିବେ ବୋଲି, ସେମାନେ ଦୁଇଟାକ ଝିଅ ଆଉ ସେ ସବୁ ଯାଇଛନ୍ତି କୋଠା ଉପରେ କ'ଣ ନାଚ କରିବେ, ନାଚିବେ ଡ୍ୟାନ୍ସ କରିବେ ବୋଲି। ଆଉ କ'ଣ ଇଭିନିଂରେ ତ ବେଶୀ କିଛି କାମ ନାହିଁ, ତଥାପି ଇଏ କ'ଣ ସକାଳ ଖରାବେଳେ କ'ଣ ରୋଷେଇ କରିଥିଲି, ମଟନ୍ ହେଇଥିଲା ତ ଭାତ। ମଟନ୍ଟା ଭଲ ମଟନ୍ ନୁହଁ, ଅଳ୍ପ ଟିକେ ନାକୁ ଆଣିଥିଲେ ଆସିଥିଲା, ଆଉ ବହୁତ ସମୟ ଲାଗିଲା ସିଝିବା ପାଇଁକା, ଏତେ ବାଗ ଟେଷ୍ଟ ହେଲାନି ତରକାରୀ। ମୁଁ ସେଥିପାଇଁ ରାଗରେ ଖାଇଲି ଭାତ। ମୋତେ ମଟନ୍ 4-5 ପିସ୍ ହେଲେ ମୋର ଭଲ ଶାନ୍ତି, ଭଲ ହେଇଥିବ 4-5 ପିସ୍, କଣ୍ଟା ମଣ୍ଟା ମୋତେ ଖାଇବାକୁ ଭଲ ପାଏନି ମଟନ୍ର। ଆଉ ଏମିତି ହେଇକି ରାଗରେ ଖାଇବାକୁ ଇଚ୍ଛା କଲିନି, ଖାଇଲିନି। ଆଉ ଅବିକା ରାତିରେ କହିଛନ୍ତି ତ ଚିକେନ୍ ଆଣିବେ ସନ୍ଧ୍ୟାବେଳକୁ, ଚିକେନ୍ ଆଣିଲେ ଚିକେନ୍ କଷା ହେବ, ଖିଆ ହେବ। ମୋର ମଟନ୍ ଖାଇଲେ ମଟନ୍ ବିରିୟାନୀଟା ଖାଇବାକୁ ଇଚ୍ଛା, ନିଜେ କରିକି ମଟନ୍ ତରକାରୀ ଖାଇବାକୁ ଇଚ୍ଛା ହେଉନି, ଚିକେନଟା ହେଲେ ଭଲ ଲାଗୁଛି ଖାଇବା ପାଇଁ ନିଜେ କଲାଠୁ। ଚିକେନ୍ କଷା ହେବ ଆଉ ରୁଟି, ସରି ଚିକେନ୍ କଷା କରିବି ଆଉ ରୁଟି ହେବ, ରାତିରେ ଟିକେ ଶାନ୍ତିରେ ଖାଇବାକୁ। ମୋ ଚୁଟି କଟା ମୁଣ୍ଡକୁ ଯେତେବେଳେ ଯାହା ଜୁଟିଲା ସେଇଟା ଚାଲିଲା, କାଟି ଦେଇଛି, ସେ ଖାଲି ଆଗରେ ପଡ଼ୁଛି, ମୋତେ ଜାକିବାକୁ ପଡ଼ୁଛି। ତେଲ ବି କାଲି ଅଏଲ୍ ମସାଜ କରିଛି, ପରଦିନ ହେୟାର ୱାଶ୍ କରିଥିଲି ନା କ'ଣ କାଲି 4ଟା ବେଳେ ବସିକି, ସନ୍ଧ୍ୟାବେଳେ କାଲି 4ଟା ବେଳେ ନା ସନ୍ଧ୍ୟାବେଳେ ରାତିରେ ବୋଧେ କି ସନ୍ଧ୍ୟାବେଳେ କ'ଣ କି 4ଟା 5ଟା ବେଳେ ନଡ଼ିଆ ତେଲ କୋକୋନଟ୍ ଅଏଲ୍ ସେଇଆକୁ ଖାଲି ମସାଜ କରିଛି। ଆଉ ମୋର ଯେଉଁ ଫୁଟେଇକି ରଖିଥିଲି ତେଲ ସରିଯାଇଛି, ତାକୁ ଆଉ ଲଗେଇନି, ଖାଲି ନଡ଼ିଆ ତେଲ ସେମିତି ଲଗେଇ ଦେଇଛି, ଅଳ୍ପ ଟିକେ ଲଗେଇଛି, ସ୍ଲାଇଟ୍ ଲଗେଇଛି, ତାକୁ ଖୋସା କରିଦେଇଛି, ଚୁଟି ରହିଲା। ଚାଲନ୍ତୁ, ଏତେ କିଛି କାମ ନାହିଁ, ଭାବୁଛି ଏଇ ରୁମ୍ଟା ଟିକେ ସଜାଡ଼ି ଦେବା, କାହିଁକିନା ଆମର ଏସିଟା ଖରାପ ହେଇଯାଇଛି ତ କହୁଥିଲେ ଏସିଟା ସଜାଡ଼ିଲେ ଆଲାଣାଟା ସେ ଘରେ ରଖନା, ଏତେ ସାର୍ଟ ପ୍ୟାଣ୍ଟ ଥଣ୍ଡା ଟାଣି ନେବ, ଥଣ୍ଡା ହେବନି ଘରଟା ଭଲ। ସେ ଆଲାଣାଟା କହୁଥିଲେ ଏ ଘରକୁ ଆଣିବା ପାଇଁ। ଆକୁ କେମିତି ସଜାଡ଼ିକି ସାଇଜ୍ କରି ରଖିଲେ ଆଲାଣାଟା ପଶିବ। ମେନ୍ ହେଲା ମୋର ସେ ଯେଉଁ ବଡ଼ ପେଟି ଗୋଟେ ଥୁଆ ହେଇଛି, ତା ଦେହରେ ପୁରୁଣା ସାର୍ଟ ପ୍ୟାଣ୍ଟ ଲୁଗାପଟା ପଶିଛି। ସେ ପେଟିରୁ ଯଦି ସବୁ ବାହାରିକି ପଳେଇଯାଆନ୍ତା, ପେଟିଟା ଫୋପାଡ଼ି ଦିଅନ୍ତି, ବହୁତ ଜାଗା ବଳିଯାଆନ୍ତା। ଇଏ ଏତିକି ଟିକେ ଭଙ୍ଗା ଜିନିଷକୁ କେବେ ରଖିତା, କାମରେ ଆସିବ। କେଉଁ ଛୁଆଙ୍କର 21 ବେଳର ସାର୍ଟ, ଜନ୍ମ ହେଲା ବେଳ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି, ତାକୁ ରଖିତା, ସାଇତିକି ରଖିତା। ମୋର ଏ ଘରେ ଖାଲି ଭଙ୍ଗା ଭଙ୍ଗା ଜିନିଷ ଆଉ ସାର୍ଟ ପ୍ୟାଣ୍ଟ ଲୁଗାପଟା ପୁରୁଣା। ତଥାପି ତ ବହୁତ ଦିନ ହେଲାଣି ମାଆଙ୍କୁ ଦେଇ ଦେଇଥିଲି ମେଞ୍ଚାଏ ଲୁଗା, ଶହ ଶହ ମାଆଙ୍କୁ ଲୁଗା ଦେଇଥିଲି। ମୁଁ କହିଲି ଦେଇ ପୁରୁଣା ଲୁଗା ରଙ୍ଗ ଛାଡ଼ିଛି, ଚିରାମିରା ରହିକି ଘର ଖାଲି ଅଳିଆ ହେବା କଥା। ମୁଁ ତାକୁ ଦେଇଦେଲି। ମୁଁ କହିଲି ତୁମେ ନେଇଯାଅ, କ'ଣ ବାସନ ଫାସନ ରଖିଦେଇଥିବ ଦାଣ୍ଡରୁ। ସିଏ ତାଙ୍କର ରଖିଥିଲେ, ମୋତେ ଦେଉଥିଲେ। ମୁଁ କହିଲି ନାଇଁ, ତୁମେ ରଖ, ତୁମେ ତୁମର କାରବାର କରିବ, ମୋର କ'ଣ ହେବ। ସେ ତାଙ୍କର ରଖିଲେ। ଆଉ ପୁଣି ମେଞ୍ଚାଏ ଲୁଗା ହେଲାଣି, କଟନ୍ ଲୁଗା। ତାକୁ କେତେବେଳେ ଗୋଟେ ଥାକ କଲେ ସେଇ ସୀମା କି କିଏ ଆସିଲେ କି ମୁଁ କେତେବେଳେ ଯାଉଥିବି ଏମିତି ବ୍ୟାଗ୍ରେ ପୂରେଇକି ଦୁଇଟା ତିନିଟା ନେଇକି ଦେଇଦେଲେ ହେଇଯିବ। ଆଉ ଏମିତି ଆଉ ଚାଲନ୍ତୁ, ବହୁତ ସମୟ କଥା ହେଇଗଲିଣି, ବହୁତ ଲଙ୍ଗ୍ ହେଇଯିବ। ମୁଁ ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରି ୟାକୁ କେମିତି ସାଇଜ୍ କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
A few moments later.
ବହୁତ ସମୟ ପରେ କଥା ହେଉଛି। ମୁଁ 5ଟା 10-15 ହେଇଥିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି। ତାପରେ ଏପଟ ସେପଟ ହେଇକି 7ଟା ବେଳକୁ, ସରି, 7ଟା ବେଳକୁ ଶୋଇପଡ଼ିଛି, ଟିକେ ନିଦ ଲାଗିଯାଇଛି। ଉଠିଲିଣି, ଉଠିକି ଫୋନ୍ରେ ଟିକେ କଥା ହେଉଥିଲି। ବଡ଼ ନଣନ୍ଦ ଫୋନ୍ ମାରିଥିଲେ, ନିଦ ଭାଙ୍ଗିଲା, କଥା ହେଉଥିଲେ। ଇଏ ଆସିକି ବସିକି ଗପୁଥିଲେ। ଏମିତି ହେଇକିନି ଟାଇମ୍ ହେବା ହେଲାଣି କେତେଟା କହିବି, 9ଟା ଯୋଉ 1 ମିନିଟ୍ ଅଛି। ଆସିଲେ ଠିକ୍ ଅଟା ଚକୁଡ଼ିବି, ଅଟା ଥୋଇଛି। ଆଉ ଖରାବେଳେ ମଟନ୍ ଅଳ୍ପ ଆସିଥିଲା, ଏତେ ବି ବାଗ ହେଲାନି, ଭଲ ମଟନ୍ ନୁହଁ, ମୁଁ ଖାଇନି। ଯାଇ ଆସିଥିଲେ, ମୁଁ କହିଲି ଚିକେନ୍ ଆଣିବାକୁ କହୁଥିଲେ, ଚିକେନ୍ ଆଣିଲାନି, ଯାଇଛନ୍ତି ଚିକେନ୍ ନେଇକି ଆସିବେ। ରସୁଣ ଫସୁଣ ଛଡ଼ା ହେଇକି ଥୁଆଇଛି। ସକାଳେ ବି ମଟନ୍ରେ ମସଲା ଅଧିକା ହେଇଥିଲା ବୋଲି ଟିକେ କାଢ଼ିକି ରଖିଦେଇଛି। ଏମିତି ଚାଲନ୍ତୁ, ଯାଉଛି ଅଟାଟା ଚକୁଡ଼େ। ଆଉ ମୋର ଶୋଇ ପଡ଼ିଲେ ସେ ମାନେ ଶୋଇପଡ଼େ, ମୋତେ ନିଦ କଣ୍ଟ୍ରୋଲ୍ କରିପାରେନି, ଶୋଇପଡ଼େ, କିନ୍ତୁ ଛାତି ଫାତି ପୋଡ଼େ। ଉଠିଲା ପରେ ତଣ୍ଟି ଫଣ୍ଟି ଛାତି ଫାତି ପୋଡ଼ିବ, ଭାରି ଅବାଗିଆ ଲାଗେ। ମୁଁ ସେଥିପାଇଁ କାଲି ଶୋଇନଥିଲି। କାଲି ବହୁତ କଷ୍ଟ କରି ଚେଇଁଥିଲି ରାତି ଯାକ, ମାନେ ସନ୍ଧ୍ୟାବେଳ ଯାକ ଶୋଇଲି। ଆଜି କିନ୍ତୁ ଆଉ ସମ୍ଭାଳି ପାରିଲିନି, ନିଦ ହେଇଗଲା। ମୋବାଇଲ ଦେଖୁଥିଲି, ତାପରେ ନିଦ ହେଇଗଲା, ଶୋଇପଡ଼ିଛି। ଚାଲନ୍ତୁ, 9ଟା ବାଜିଲାଣି, ମୁଁ ଅଟା ଚକୁଡ଼ି ରୁଟି କଲା ଭିତରେ ସେ ଚିକେନ୍ ଆଣିବେ, ଚୁଲିରେ ଚିକେନ୍ କଷା ହେବ, ଏଠି ଗ୍ୟାସ୍ରେ ଆଉ କରିବିନି। କ'ଣ କ'ଣ ହେଲା?
ବଡ଼ ଦେଖିକି ଗଲେ ଆସିକି ମୋ ରିମୋଟ, ମୁଁ ରିମୋଟ ଦେଇଛି, ଆଉ ମନା କଲି, ମୋ ଟିଭି ଅଫ୍ କରିଦେଲା।
ତ ଡାକିଦେ, ମାମା ଡାକୁଛି, କାନ ଧରିକି ଯା।
ଆସୁ ଆସୁ ଲାଗିଗଲା।
ଦୁଇ ଜଣ ଯାକ ଏକାଠି ହେଲେ ମାନେ ତାଙ୍କର ଚାଲିଲା କଳି। ଝିଅ ଟିଉସନ୍ ଯାଇଥିଲା, ଇଏ ତାର ଚୁପ୍ ହେଇକି ଘରେ ଥିଲା, କିଛି ଶୋଷଣ ନଥିଲା। ସେ ଆଇଲା ମାନେ ଚାଲିଲା ଚଣ୍ଡୀ। ଚାଲନ୍ତୁ, ଆଉ ଗପିବିନି, ଯାଉଛି ଅଟା ଚକୁଡ଼ି। ଆସିଛି ଯଦି ଅଟା ନେଇ, ଚିକେନ୍ ନେଇକି କହିଲେ ଏତେବେଳେ ଯାଏଁ ରୁଟି ଅଟା ଚକୁଡ଼ିନୁ। କ'ଣ କୋଉ ଘରେ? ତୋ ମାମା ଡାକୁଛି, କାନ ଧରିକି ଯା, ନହେଲେ ଯେତେବେଳେ ହେଲେ ବାଡ଼େଇବ ସେଦିନ ଭଳିଆ। ନ ଶୁଣୁ, ତୁ ପିଟେଇକି ଅଟୋମେଟିକ୍ ଆସିବ। ତୁ ଚୁପ୍ ହେଇକି ରହିଯା, ଚୁପ୍ ହେଇକି ସେ ଦେଖିବୁ ବାହାରିବ। ଆଉ ସେତେବେଳେ ମୁଁ 5ଟା ବେଳେ କହିଲି ଯାଉଛି ସେ ଘରଟା ସଜାଡ଼ିବି। ସେ ଘର ଯେମିତି ହେଇଛି, ମୋତେ ଡର ଲାଗିଲା ସଜାଡ଼ିବା ପାଇଁ।
କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି, ମୁଁ କିଛି ବୁଝିପାରିଲିନି ଏକୁଟିଆ। ମୁଁ ସେଥିପାଇଁ ପଳେଇଆଇଲି ରୁମ୍ରେ ଆସି ବସିଲି, ମୋବାଇଲ ଦେଖିଲି ଟିକେ। ଆଉ ଯିବି ଯିବି କହୁଛି, ସରି। ଚାଲନ୍ତୁ, ମୁଁ ଅଟା ଚକୁଡ଼ି ରୁଟିଟା କରିଦିଏ। ରୁଟି କରିସାରିଲା ପରେ ସେ ଚିକେନ୍ ନେଇକି ଆସିବେ। ସନ୍ଧ୍ୟାବେଳୁ ସିନା 7ଟା ବେଳକୁ ଚିକେନ୍ ଆଣିଥିଲେ ଜଲ୍ଦି ହେଇଥାନ୍ତା। 9ଟା ବାଜିଲାଣି, ଏଠି ଅଟା ଚକୁଡ଼ି ରୁଟି କରିବି, ମୁଁ ଚିକେନ୍ କରିବି। ମୁଁ ରାତିରେ ଜମା ଆଇଁଷ କରିବାକୁ ଭଲ ପାଏନି। ରାତିରେ ଆଇଁଷ କଲେ ମୋତେ କଷ୍ଟ, କାହିଁକିନା ମୁଁ ଏକୁଟିଆ ରୁଟି ବେଲିକି ସେକିବି, ଚକୁଡ଼ିବି, ଏତେ ବୋଝେ ରୁଟି। ଆଇଁଷ ହେଲେ ଟିକେ ଅଧିକା ରୁଟି ଦରକାର ହୁଏ। ମୁଁ ସବୁବେଳେ କହୁଥିଲି ଚାଉଳ ନେଇ ଆସ, ଭାତ କରିଦେବି। କହିଲେ ନାଇଁ, ରୁଟି। ସିଏ କ'ଣ ଖାଉଛୁ ବାବା?
ଭଲ ଲାଗୁଛି।
ନା ନା, ସେ କ'ଣ ସେ ଦେଖେଇ ମୋ ହାତକୁ।
ଚୁଡ଼ା ଆଉ ଖଇ ଉଖୁଡ଼ା।
ସେ ଯୋଉ ଅଗିଚଳା ଭୋଗ ସେଇ ମିଶିଛି। ସେ ଘରେ ଟଙ୍ଗା ହେଇଥିଲା ତ, ବାପା ଆଣି ତାକୁ ସେ ଘରେ ଥୋଇ ଦେଇଛି। ମୁଁ ସେଇଆ ଖୋଜୁଛି, କୁଆଡ଼େ ଗଲା।
ବଢ଼ିଆ ଲାଗୁଛି, ଖାଉନୁ? ଭଲ ଲାଗୁନି? ମିଠା ଲାଗୁଛି, ଭଲ ଲାଗୁନି?
ଆଳୁ କେତେଟା ପକେଇବ ଏଥିରେ? ଚିକେନରେ ଲୁଣ ଖାଲି ଅଳ୍ପ ପକେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଅଛି ନା ନାହିଁ? ମସଲା ଟିକେ ପକେଇ ଦଉଛି, ବଟା ମସଲାଟା ପକେଇ ଦଉଛି। ଚିକେନ ଆଉ କଷି ହେଇଥିଲା, ବାହାର କରିଦେଇଥିଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କାହିଁ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନାହିଁ, ସରିଯାଇଛି, ସରିଯାଇଛି ଜିରା ଗୁଣ୍ଡ ହେରିକା। ଚିକେନ କେତେ ବା? ଅଧ କିଲୋ ବୋଧେ। ଆଉ 700, 750। ଟିକେ ନାକୁ ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ଏଠି ରୁଟି କରିଛି ଆଉ ସିଏ ସେପଟେ ଚିକେନ୍ ତରକାରୀ ବସେଇଲେ, ଆଳୁ ଫାଳୁ ଫ୍ରାଏ କରିଛନ୍ତି। ସେ ଡେକ୍ଚିରେ, ଆମର ଏଇ ଡେକ୍ଚିଟାରେ ଚିକେନ୍ ତରକାରୀ କରା ମାନେ କଲେ ଭଲ, ଛୋଟ ଡେକ୍ଚିଟା ଭଲ ହୁଏ, ସୁବିଧା ହୁଏ। ଆଉ ଚିକେନ୍ ତରକାରୀ ଝୋଳ ବେଶୀ ରହିବନି, କଷା, ଆଉ ବହୁତ ଟେଷ୍ଟ ହେଇଥିଲା କିଛି। କିନ୍ତୁ ମଟନ୍ ଅପେକ୍ଷା ଚିକେନ୍ଟା ଭଲ ଲାଗୁଛି ଖାଇବା ପାଇଁ, କାହିଁକିନା ଚିକେନ୍ ଅଦା, ରସୁଣ, ପିଆଜ ଖାଲି ବି ସେମିତି ବାଟିଦେଲେ ବି, ଆଉ କିଛି ନ ପକେଇଲେ ଗୁଣ୍ଡ ମସଲା ବି ସେ ଟେଷ୍ଟ ଆସିଯାଉଛି। ଆଉ ଟମାଟୋ, ଅଦା, ରସୁଣ, ପିଆଜ ଏତିକି ବଟା ହେଇକି ଚିକେନ୍ ତରକାରୀ ହେଉଛି, କିନ୍ତୁ ବହୁତ ଟେଷ୍ଟ ଆସୁଛି। ମୁଁ କହିଲି ଆହୁରି ମଟନ୍ ତରକାରୀ କାହିଁ ଖାଇବ, ଚିକେନ୍ ତରକାରୀ କାହିଁ ନ ଖାଇବ, ଏମିତି ଭଲ ଟେଷ୍ଟ ଆସୁଛି। ଆଉ ଏଠି ମୁଁ କ୍ୟାମେରା ଅଫ୍ କରିସାରିଲା ପରେ ମୋତେ କହିଲେ, ତୁ ଭିଡ଼ିଓ କରୁଥିଲୁ? ମୁଁ କହିଲି ଭିଡ଼ିଓ କଲେ କ'ଣ ଅଛି, ମୁଁ ରୁଟି କରୁଥିଲି। ଆଉ ଆଉ ତୁମର ଖାଲି ହାତଟା ଟିକେ ଦେଖାଯିବ ନା, ସମସ୍ତେ କହିବେ ରୋଷେଇ କରୁଛି ପୁଅ ପିଲାଟା। ମୁଁ କହିଲି ପୁଅ ପିଲା ତ ଆଜିକାଲି ସମସ୍ତେ ରୋଷେଇ କରୁଛନ୍ତି, ଅସୁବିଧା କ'ଣ ଅଛି? ସେଇଠୁ ମୁଁ ରୁଟି ଏପଟେ କଲି ନା, ମେଞ୍ଚେ ରୁଟି, ଆଇଁଷ ହେଲେ ଟିକେ ଅଧିକା ରୁଟି ଦରକାର ହେଉଛି। ଆଉ ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କିଛି କଲି ନାହିଁ ବେଶୀ, ଏଇ ତ ଭିଡ଼ିଓ ହେଇଗଲାଣି 15 ମିନିଟ୍ର, ଆଉ ବେଶୀ କଣ୍ଟିନ୍ୟୁ କଲି ନାହିଁ। ଆଉ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ପସନ୍ଦ ଆସିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ। Bye, take care.